ବିଧାନସଭାରେ ବସିବ ମୌସୁମୀ ଅଧିବେଶନ। ବିଧାୟକଙ୍କ ପ୍ରବେଶ ପାଇଁ ସ୍ଥିର ହେଲା ନିୟମ। ବିଧାନସଭାରେ ପ୍ରବେଶ ପାଇଁ ବିଧାୟକମାନଙ୍କର କରୋନା ଟେଷ୍ଟ କରାଯିବ। ବିଧାୟକମାନେ ଘରେ ସଙ୍ଗରୋଧରେ ରହିବା ପାଇଁ ଆଜି ନିଷ୍ପତ୍ତି ହୋଇଛି। ଏପଟେ ବିରୋଧୀ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ବିଧାନସଭା କେମିତି ଚାଲିବ ଅବଗତ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି ବିରୋଧୀ ଦଳ।
ନୋ ଟେଷ୍ଟ ନୋ ଏଣ୍ଟ୍ରି, କଟକଣାରେ ରହିବେ ବିଧାୟକ। ବିଧାନସଭାରେ ପ୍ରବେଶ କରିବାକୁ ହେଲେ ବିଧାୟକଙ୍କୁ କରୋନା ଟେଷ୍ଟ ଜରୁରୀ। ବିଧାନସଭାରେ ବସିବାକୁ ଯାଉଥିବା ମୌସୁମୀ ଅଧିବେଶନ ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ବିଧାନସଭାରେ ମୌସୁମୀ ଅଧିବେଶନ ବସିବାର 2 ଦିନ ପୂର୍ବରୁ ସମସ୍ତ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ବିଧାନସଭାକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଏହାପରେ ପୁଣି 5 ଦିନ ପରେ ଟେଷ୍ଟ କରାଯିବ। ଏହା ସହିତ ବିଧାନସଭା ଚାଲିଥିବା ସମୟରେ ଯଦି କୌଣସି ବିଧାୟକଙ୍କର କରୋନା ଲକ୍ଷଣ ଦେଖାଯିବ, ତାହେଲେ ସଙ୍ଗେ ସଙ୍ଗେ ଆଣ୍ଟିଜେନ୍ କିଟ୍ରେ ଟେଷ୍ଟ କରାଯିବ। ସେଥିପାଇଁ ବିଧାନସଭାରେ ବ୍ୟବସ୍ଥା କରାଯିବ। ବିଧାନସଭାକୁ ଆସିଥିବା ବିଧାୟକମାନେ ଘରେ ସଂଘରୋଧରେ ରହିବେ, କାହାକୁ ଭେଟିବେ ନାହିଁ, ନିର୍ବାଚନ ମଣ୍ଡଳୀକୁ ଯିବେ ନାହିଁ। ଏହା ସହିତ ସାମାଜିକ ଦୂରତ୍ୱ ପାଇଁ ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ସିଟିଂ ବ୍ୟବସ୍ଥା କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଆଜି ବୈଠକ ପରେ ବାଚସ୍ପତି ସୂଚନା ଦେଇଛନ୍ତି।
ବିଧାନସଭା ଯେଉଁ ବସିବ ସେହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ଆଜି ବୈଠକ ଡକାଯାଇଥିଲା। ବିଧାନସଭା ଭିତରକୁ ଯେଉଁମାନେ ସବୁ ଆସିବାକୁ ଅଛି, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ବିଧାନସଭାର କର୍ମଚାରୀ ଯେଉଁମାନେ ଭିତରକୁ ଆସିବେ, ଇଏ ସମସ୍ତଙ୍କର RTG test ହେବ।
ଏପଟେ ବିରୋଧୀ ବାଚସ୍ପତିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତ ସତ, କିନ୍ତୁ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି। କାରଣ ବିଧାନସଭା କେମିତି ଚାଲିବ, ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ଶୂନ୍ୟକାଳ ହେବ କି ନାହିଁ, ସେ ନେଇ ସର୍ବଦଳୀୟ ବୈଠକ ଡାକି ବିରୋଧୀ ଦଳ ସହିତ ଆଲୋଚନା କରି ଅବଗତ କରିବାକୁ ଦାବି କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି।
ବାଚସ୍ପତିଙ୍କ ନିଷ୍ପତ୍ତିକୁ ମୁଁ ସାଦରେ ଗ୍ରହଣ କରୁଛି ଯେ ବିଧାନସଭା ପୂର୍ବରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନେ ପଜିଟିଭ ରହିବେ ସେମାନେ ବିଧାନସଭା ବାହାରେ ରହିବେ, ଯେଉଁମାନଙ୍କର ନେଗେଟିଭ ଆସିବ ସେମାନେ ବିଧାନସଭାରେ ପ୍ରବେଶ କରିବେ। ଏଇଟା ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ। କିନ୍ତୁ କ'ଣ କୋଉ କୋଉ ସବୁ ଟପିକ ଆସିବ, କୋଉ କୋଉ ବିଷୟରେ ଆଲୋଚନା କରିବ, ଏହାକୁ ନିଷ୍ପତ୍ତି କରିବା ପାଇଁ ବାଚସ୍ପତିଙ୍କୁ ଆମର ଅନୁରୋଧ ରହିବ ଯେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ନିଷ୍ପତ୍ତି କରନ୍ତୁ।
କୋଭିଡ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର। ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ କୋଉ ହିସାବରେ ସାମ୍ବାଦିକ ବନ୍ଧୁମାନେ କେମିତି ଆସିବେ ଏବଂ ବିଧାୟକମାନେ କେମିତି ବସିବେ, କ'ଣ କରିବେ କ'ଣ, ଏବଂ ତାକୁ ମୁଲତବୀ ପ୍ରସ୍ତାବ ଦିଆହେବ କି ନାହିଁ ଏବଂ ତାକୁ ଜିରୋ ଆୱାର ଦିଆହେବ କି ନାହିଁ, ଏସବୁ ସର୍ବଦଳୀୟ ମିଟିଂ ବସିକିରି ଆଲୋଚନା କରିବା ଦରକାର।
ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ବସିବ, ସେଥିପାଇଁ ବିଧାନସଭାରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏପର୍ଯ୍ୟନ୍ତ ତାରିଖ ସ୍ଥିର ହୋଇନି। କରୋନା ସମୟରେ କେମିତି ବିଧାନସଭା ବସିବ ସେଥିପାଇଁ ଆଜି ବସିଥିବା ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ବିଏମ୍ସି କମିଶନର ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।